ଆର୍ଆଇ ଅମିନ ପରୀକ୍ଷାରେ ଅନିୟମିତତା, ଅନ୍ଧାରରେ 5.5 ଲକ୍ଷ ଆଶାୟୀଙ୍କ ଭବିଷ୍ୟତ। ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ଲୋଡ଼ିଲେ ପରୀକ୍ଷାର୍ଥୀ। ସରକାର ଶୁଣୁନାହାନ୍ତି ଆଉ ଓଏସ୍ଏସ୍ଏସ୍ସିର ଚେତା ବସୁନି। ଆଉ ସବୁଆଡୁ ନିରାଶ ହେବା ପରେ ଏବେ ପରୀକ୍ଷା ରଦ୍ଦ ପାଇଁ ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ଆଜି ଶହ ଶହ ସଂଖ୍ୟାରେ ମେଧାବୀ ଛାତ୍ରଛାତ୍ରୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଖକୁ ଚିଠି ପଠାଇଛନ୍ତି। ପରୀକ୍ଷାର୍ଥୀ ଆଜି ବିଭିନ୍ନ ପୋଷ୍ଟ ଅଫିସରେ ଏକାଠି ହୋଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପଠାଇଛନ୍ତି ଚିଠି। ଆର୍ଆଇ ଓ ଅମିନ ପରୀକ୍ଷା ଦେଇଥିଲେ ଲକ୍ଷାଧିକ ଛାତ୍ରଛାତ୍ରୀ। କିନ୍ତୁ ଅନିୟମିତତା ଅଭିଯୋଗ ଆସିବା ପରେ ଲକ୍ଷାଧିକ ପରୀକ୍ଷାର୍ଥୀଙ୍କ ଭାଗ୍ୟ ଏବେ ଅନ୍ଧାରରେ। ଭିତ୍ତିଭୂମି ନଥିବା ସଂସ୍ଥାକୁ ପରୀକ୍ଷା କରିବାକୁ ଦାୟିତ୍ୱ ଦେଇ ଚୁପ୍ ବସିଛି ଓଏସ୍ଏସ୍ଏସ୍ସି।
ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ ରହିଛି, ଆମେ ତାଙ୍କୁ ଅନୁରୋଧ ପତ୍ର ମାଧ୍ୟମରେ ଜଣାଉଛୁ, ଆପଣ ତୁରନ୍ତ ଏଇ ଯେଉଁ ବିଶେଷ ଦୃଶ୍ୟ ବିଷୟ ପ୍ରତି ଆପଣ ଦୃଷ୍ଟି ଦିଅନ୍ତୁ, ନହେଲେ ଲକ୍ଷ ଲକ୍ଷ ମେଧାବୀଙ୍କର ଭବିଷ୍ୟତ ବିପଦରେ ପଡ଼ିଯିବ।
ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତ କଥା ଏଠି ଉଠୁଛି। ପିଲାମାନେ କ'ଣ କଲେ? ପିଲାମାନଙ୍କୁ କାହିଁକି ଆପଣ କେଉଁଠି ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ କି ନିଜେ ଦେଲେ, ଏକ୍ଜାମ୍ ଦେଲେ? ତାପରେ ଆପଣ ଦେଖନ୍ତୁ, ବହୁତ କତରୁ ଆରମ୍ଭ କରି ଦେବଗଡ଼, ବଲାଙ୍ଗୀର, ଭୁବନେଶ୍ୱର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଘପଲା ଦେଇଛି। ତ ସରକାର ଏପର୍ଯ୍ୟନ୍ତ ନିରବ ଦ୍ରଷ୍ଟା କାହିଁ ସାଜିଛନ୍ତି?
କେବେ ସୁଧୁରିବ ଓଏସ୍ଏସ୍ଏସ୍ସି? କ'ଣ କରୁଛନ୍ତି ଅଧ୍ୟକ୍ଷ ଶାଶ୍ୱତ ମିଶ୍ର? ମନ୍ତ୍ରୀଙ୍କ ପ୍ରତିଶ୍ରୁତି କୁଆଡ଼େ ଗଲା? ଆର୍ଆଇ, ଏଆର୍ଆଇ, ଆଇସିଡିଏସ୍ ସୁପରଭାଇଜର ଓ ଅମିନ ପରୀକ୍ଷାର ସୁପରିଚାଳନା ନେଇ ସିଫି ଟେକ୍ନୋଲୋଜିକୁ ଦାୟିତ୍ୱ ଦିଆଯାଇଥିଲା। ସଂସ୍ଥା ନାଁରେ ପ୍ରଶ୍ନପତ୍ର ଲିକ୍ ନେଇ ମାମଲା ଥିବାବେଳେ ଏହାକୁ ବ୍ଲାକଲିଷ୍ଟ କରାଯାଇଛି। ତା ସତ୍ତ୍ୱେ ଓଏସ୍ଏସ୍ଏସ୍ସି ଅଧ୍ୟକ୍ଷ ଶାଶ୍ୱତ ମିଶ୍ର କାହିଁକି ଏଭଳି ସଂସ୍ଥାକୁ ପରୀକ୍ଷା ପରିଚାଳନା ଦାୟିତ୍ୱ ଦେଲେ, ତାହା ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଶୁକ୍ରବାର ଦିନ ସରକାର ଏକ ପ୍ରେସ୍ ରିଲିଜ୍ ଜରିଆରେ ଅଭିଯୋଗଗୁଡ଼ିକୁ ଉଚ୍ଚସ୍ତରୀୟ ଅଧିକାରୀଙ୍କ ଦ୍ୱାରା ତର୍ଜମା କରାଯାଉଛି ବୋଲି କହିଛନ୍ତି। ତା ସତ୍ତ୍ୱେ ବି ପରୀକ୍ଷାର୍ଥୀଙ୍କ ଦ୍ୱନ୍ଦ୍ୱ ଦୂର ହେଉନାହିଁ।
ଆମର ଆଶା ଅଛି ଯେ ସରକାର 23 ତାରିଖ ଭିତରେ ଏକ୍ଜାମକୁ ବାତିଲ କରିବେ। ଯଦି ସେ ବାତିଲ ନ କଲେ, ଡିଲେ କଲେ, ତାହେଲେ ଆମେ 24 ତାରିଖ ଦିନ ମହାସଂଗ୍ରାମ ଦେଖେଇବୁ। ସାରା ଓଡ଼ିଶା ଦେଖିବ ଛାତ୍ର ଶକ୍ତି କ'ଣ। ଯଦି ମେଧାବୀ ସାଙ୍ଗରେ ଆପଣମାନେ ଖେଳିବେ, ମେଧାବୀ ଆପଣଙ୍କ ସହିତ ଖେଳିବା ପାଇଁ ପଛେଇବେ ନାହିଁ।
ଏଟା 5 ଲକ୍ଷ ପିଲାମାନଙ୍କର ଭବିଷ୍ୟତ, ସେମାନେ ଆନ୍ଦୋଳନରେ ଅଛନ୍ତି। ତାକୁ ରାଜ୍ୟ ସରକାର ଠକିବା ଉଚିତ ନୁହଁ। ଆଇଦର ସେମାନେ ୟାକୁ ଆକ୍ସେପ୍ଟ କରିବେ ବା ପରୀକ୍ଷା ବାତିଲ କରିବା କଥା ବାତିଲ କରିକି ନୂଆ ପରୀକ୍ଷା କରିବେ ଏବଂ କୁଇକଲି ହେବା ଦରକାର।
ଏବେ ଦେଖନ୍ତୁ ଏହି ଦୃଶ୍ୟକୁ। ଭୁବନେଶ୍ୱରରେ ଥିବା ଓଏସ୍ଏସ୍ଏସ୍ସି ଅଫିସରେ କୁଢ଼ କୁଢ଼ ଲୁଗା ଶୁଖାଯାଇଛି। ଏଥିରୁ ଜଣାପଡୁଛି ପରୀକ୍ଷାର୍ଥୀଙ୍କ ପାଇଁ ସଂସ୍ଥା କେତେ ସମ୍ବେଦନଶୀଳ। ପ୍ରଶ୍ନ ଉଠୁଛି, କଳା ତାଲିକାଭୁକ୍ତ ସଂସ୍ଥାକୁ କାହିଁକି ଦିଆଯାଇଥିଲା ପରୀକ୍ଷା ପରିଚାଳନା ଦାୟିତ୍ୱ? ସାଇବର କ୍ୟାଫେ ଓ ବିବାହ ମଣ୍ଡପରେ କାହିଁକି ହେଲା ପରୀକ୍ଷା କେନ୍ଦ୍ର? ପଦକ୍ଷେପ ନେବାରେ କାହିଁକି ହେଉଛି ବିଳମ୍ବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ମୌସୁମୀ ମହାନ୍ତି ଓ କଟକରୁ ଅଭୟଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।